ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଜାରି ରହିଛି। ଓଡିଆଇ ସିରିଜର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ 7 ୱିକେଟରେ ଜିତିଥିଲା। ମାତ୍ର ଦ୍ୱିତୀୟ ମ୍ୟାଚ୍କୁ ବର୍ଷା ଯୋଗୁଁ ବାତିଲ କରାଯାଇଥିଲା। ସେପଟେ ଟିମ୍ ଇଣ୍ଡିଆର ଜଣେ ଖେଳାଳି ଏହି ଗସ୍ତରେ ରହି ମଧ୍ୟ ବେଞ୍ଚରେ ବସିଥିବାର ନଜର ଆସିଛନ୍ତି। ଏହି ଖେଳାଳି ଚୂଡ଼ାନ୍ତ ଏକାଦଶରେ ଏପର୍ଯ୍ୟନ୍ତ ଖେଳିବାର ସୁଯୋଗ ପାଇପାରୁନାହାନ୍ତି। ତେବେ ଏହି ଖେଳାଳି ଜଣକ ହେଉଛନ୍ତି କୁଲଦୀପ ଯାଦବ, ଯିଏକି ଚାଇନାମ୍ୟାନ୍ ନାମରେ ପରିଚିତ। କୁଲଦୀପ ଯାଦବଙ୍କୁ ପୁରା ଟି-20 ସିରିଜରେ ବେଞ୍ଚରେ ବସିଥିବାର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସେ ଓଡିଆଇ ସିରିଜରେ ମଧ୍ୟ ସ୍ଥାନ ପାଇପାରୁନାହାନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଓଡିଆଇରେ ୟୁଜବେନ୍ଦ୍ର ଚହଲ ଫର୍ମରେ ଦେଖିବାକୁ ମିଳିନଥିଲେ। ଏହି ମ୍ୟାଚ୍ରେ ଚହଲ ସମ୍ପୂର୍ଣ୍ଣ ଭାବେ ଫ୍ଲପ୍ ହୋଇଥିଲେ। ଚହଲଙ୍କ ପ୍ରଦର୍ଶନ ପରେ କୁଲଦୀପ ଯାଦବଙ୍କୁ ଦ୍ୱିତୀୟ ଓଡିଆଇରେ ସୁଯୋଗ ମିଳିପାରେ ବୋଲି ଆଶା କରାଯାଉଥିଲା, କିନ୍ତୁ ଏପରି ହୋଇନଥିଲା। କୁଲଦୀପ ଯାଦବଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିନଥିଲା। ଗତ ମାସରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ କୁଲଦୀପ ଯାଦବ ତାଙ୍କର ଶେଷ ଦିନିକିଆ ଖେଳିଥିଲେ। ସେହି ଦିନିକିଆରେ କୁଲଦୀପ ଯାଦବ 4.1 ଓଭରରେ 18 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥିଲେ। ସେତେବେଳେ କୁଲଦୀପ ଯାଦବଙ୍କୁ ମ୍ୟାନ୍ ଅଫ୍ the match ଭାବରେ ମଧ୍ୟ ଚୟନ କରାଯାଇଥିଲା। ଏହି ଦମଦାର ପ୍ରଦର୍ଶନ ପରେ ମଧ୍ୟ କୁଲଦୀପ ଯାଦବ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇବା ପାଇଁ ସଂଘର୍ଷ କରୁଛନ୍ତି।